Hello friends, good morning. Actually ଆଜି ଆମର ଏନେ ପ୍ରୋଗ୍ରାମ ହେଇଥିଲା ବସୁଲରେ, ବିଦ୍ୟାଧର ଗୋପାଳ ଆଜ୍ଞାଘର ତାଙ୍କର ଶିଶୁପୁତ୍ର ଜନ୍ମ ଉତ୍ସବ ଉପଲକ୍ଷେ ନାଟକ ହେଇଥିଲା। ତ ଆମେ ଆସିଥିଲୁ, ଆମର ନାଟ୍ୟର ସୃଷ୍ଟିକର୍ତ୍ତା, ଯମୁନା ବାହାଲ ନାଟକର ସୃଷ୍ଟିକର୍ତ୍ତା ଅକ୍ଷୟ ପୂଜାରୀ ଆଜ୍ଞା ଅଛନ୍ ସାଙ୍ଗେ। ଆଉ ବହୁତ ଲୋକ ଦେଖବା ଲାଗି ଚାହୁଁଥିଲେ ଆକ୍ଚୁଆଲି ଅକ୍ଷୟ ପୂଜାରୀ ଆଜ୍ଞାକେ। ଅକ୍ଷୟ ପୂଜାରୀ ଆଜ୍ଞା ଅଛନ୍ ସାଙ୍ଗେ, ତାପରେ ଲୋକେନ୍ଦ୍ର ଦା ବି ଅଛନ୍। ତାପରେ ଆମେ ଆସିଥିଲୁ ଯେନ୍ ଆମର କାର୍ଯ୍ୟକ୍ରମ ସରିଲା ପରେ ନବଜାତ ଶିଶୁପୁତ୍ରକେ ତାକେ ଟିକେ ଦେଖବା ଲାଗି। ଆଉ ଆଶୀର୍ବାଦ କରିଛନ୍ ଆମର ଅକ୍ଷୟ ପୂଜାରୀ ଆଜ୍ଞା, ଲୋକେନ୍ଦ୍ର ଦାଦା। ଆଉ ବହୁତ ଖୁସି ଲାଗଲା ଆଜ୍ଞା ଘର ବ୍ୟବହାର ଯାହା ବି ହଉ। ଆଉ ଦର୍ଶକ ବନ୍ଧୁ ବି ଆମର କାର୍ଯ୍ୟକ୍ରମରେ ବହୁତ ଖୁସି ହେଲେ। ସାଙ୍ଗେ ଅଛନ୍ ଆଜ୍ଞା, କାଣା ଲାଗବେ ନା ଆଜ୍ଞା ତାଙ୍କର?
ତାଙ୍କର ଜୁଇଁ।
ତାଙ୍କର ଜୁଇଁ ଆଜ୍ଞା, ତୁଡ଼କେଲର।
ଗୋଲାମୁଣ୍ଡା।
ଗୋଲାମୁଣ୍ଡା ତୁଡ଼କେଲର ଆଜ୍ଞା ତାଙ୍କର ଜୁଇଁ ହେବେ। ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଆମର ପ୍ରୋଗ୍ରାମ ଅଛେ ଛରିଆଗଡ଼ରେ। ଛରିଆଗଡ଼, ହଁ, ସରି, ଆଜି ଆମର ଖୁରସେଲଗୁଡ଼ା ପ୍ରୋଗ୍ରାମ ଅଛେ, କାଲକେ ଛରିଆଗଡ଼ ପ୍ରୋଗ୍ରାମ ଅଛେ। ତ ଫ୍ରେଣ୍ଡସ୍, ପାଖେ ଆଖେ ଯିଏ ବି ଅଛନ୍ ଆସନ୍, ଖୁରସେଲଗୁଡ଼ାରେ ଆଜି ପ୍ରୋଗ୍ରାମ ହେବା। ତ ଖୁରସେଲଗୁଡ଼ା ଆମର କେନ୍ ପାଖେ ଅଛେ ଏଇଟା? ଚାରବାଲ। ଛେଣ୍ଡିଆ ପାଖେ ଅଛେ ଖୁରସେଲଗୁଡ଼ା। ତ ଫ୍ରେଣ୍ଡ ଆସନ୍, ହେନେ ଦେଖମା କାର୍ଯ୍ୟକ୍ରମ।
ସତ୍ୟନାରାୟଣ ପ୍ରଭୁ ଘେନ ବିନତି ମୋର, ସତ୍ୟନାରାୟଣ ପ୍ରଭୁ ଘେନ ବିନତି ମୋର। ବୁଦ୍ଧି ବିଦ୍ୟାରେ ନିପୁଣ ହେଉ ତାର ସର୍ବଗୁଣ, ହେଉ ବୁଦ୍ଧି ବିଦ୍ୟାରେ ନିପୁଣ ହେଉ ସର୍ବତ ଲକ୍ଷଣ, ତାର ଦେହିକୁ କର ପ୍ରଭୁ ଜାମ୍ବର। ସତ୍ୟନାରାୟଣ ପ୍ରଭୁ ଘେନ ବିନତି ମୋର, ସତ୍ୟନାରାୟଣ ପ୍ରଭୁ ଘେନ ବିନତି ମୋର। ଅଜାମ୍ବର ବୁଦ୍ଧି ବିଦ୍ୟା ବେଶୀ ହଉ, ସମସ୍ତ ବୁଦ୍ଧି ବିଦ୍ୟାରେ ନିପୁଣ ହଉ। ଜୟ ସତ୍ୟନାରାୟଣ ମହାପ୍ରଭୁ।
ଫଟୋ ଘିଚିଛେ ତ।
ନାଇଁ, ଭଲ, ଏଇଟା ଗଣେଶ ବୁଦ୍ଧି ହେବା, ଭଲ ଜ୍ଞାନ ହେବା, ଭଲ।
ସମସ୍ତେ ବି କହୁଛନ୍, ପାଞ୍ଜିରେ ବି ପଡ଼ଲା।
ହଁ।
ଯଜ୍ଞ ଯେତେବେଳେ ହେଲା, ସମସ୍ତେ ଡାକଲ, ସମସ୍ତେ ଦୀପ ଜଲାଲ, ସେଦିନ ଏକା ସେ ଜନ୍ମ ହେଇଯାଇଛି।
ଆଜ୍ଞା। ଫଟୋ ଉଠ। ହଁ।
ନାନୀକେ ବି ଆନ,
ଷ୍ଟେଜ୍ ବି ଇଆଡ଼େ ଅଲମୋଷ୍ଟ ଖୋଲା ସରିଗଲା ନା, ଇଆଡ଼େ ଖୋଲୁଛନ୍। ଦେଖମା କାଣା କାଣା କେତେ ଦୂର ଗଲା କାଣା ଟିକେ ଆଜି ଦେଖମା। କାଣା ବାବା, କାଣା ଚାଲିଛେ? ଷ୍ଟେଜ୍ ଖୋଲା ସରିଗଲା?
ହଁ ବାବା, ଷ୍ଟେଜ୍ ଖୋଲା ଆରମ୍ଭ ହେଇଛି ଏଇଟା।
ଆରମ୍ଭ ହେଇଛି। ଆଉ କେତେ ଟାଇମ୍ ଖଣ୍ଡେ ଲାଗବା?
ଆରୁ ଘଣ୍ଟେ ଲାଗବା।
ଆମର ବାବୁ କାଇଁ ନା ଭବାନୀ, ଭବାନୀ, କାଣା ଚାଲିଛେ ବାବା? ଜଣେ କମେଣ୍ଟ କରିଥିଲେ ଭବାନୀକେ ଟିକେ ଦେଖାବ ବୋଲିକିନା। ତ କାଣା ଚାଲିଛେ ବାବା ଆକ୍ଚୁଆଲି?
ଷ୍ଟେଜ୍ ଖୋଲା ଚାଲିଛି ବାବା।
ଷ୍ଟେଜ୍ ଖୋଲା ଚାଲିଛି। କେତେ ଟାଇମ୍ ଖଣ୍ଡେ ଲାଗବା?
ଲାଗବା ବାବା, ଅଧା ଘଣ୍ଟା ଘଣ୍ଟେ ଲାଗବା।
ଅଧା ଘଣ୍ଟା ଖଣ୍ଡେ ସରିଯିବା ତ?
ହଁ, ସରିଯିବ।
ଆଜି କେନ୍ଟା ପ୍ରୋଗ୍ରାମ ଅଛି?
ଆଜି ଖୁରସେଲଗୁଡ଼ା।
ଖୁରସେଲଗୁଡ଼ା, ଖୁରସେଲଗୁଡ଼ାରେ ପ୍ରୋଗ୍ରାମ ଅଛି। ଏନେ ବି ଭଲ ହେବା ତ?
ହଁ।
ଜଲ୍ଦି ଷ୍ଟେଜ୍ କାମ ହେଇଯିବା।
ପୁରା, ପୁରା।
ଆଉ ଠାକୁର, ଭଲ ଅଛ? ଇଆଡ଼େ ଟିକେ ଦେଖ। ଘରେ ସବୁ କେନ୍ତା ଅଛନ୍?
ସବୁ ଭଲ।
ଆଉ ଆଜି ତ ଘରୁ ଆସିଲ ନାଇଁ କେଁ?
ହଁ, ଆଜି ଘରୁ।
ଘରକେ ଯିମୁ।
ଆଜି ଘରକେ ଯିବ, ତାପରେ ଯାଇକରି ଖୁରସେଲଗୁଡ଼ା?
ହଏ।
ଓକେ, ଠିକ୍ ଅଛେ।
ଟେଣ୍ଟ କାମ ମାନେ ଖୋଲବାର ଅଛି ନା ଘରେ।
ହଁ। ଇଆଡ଼େ ଫୁଲ୍ ବର୍ଷା ହଉଛେ ଦେଖନ୍। ପୁରା ଆମର ଉପରେ ଏଇଟା ପୁଷ୍ପ ବୃଷ୍ଟି କରୁଛନ୍। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ଆଉ ଗୋଟେ ଖୁସିର ବିଷୟ କାଣା କି ଆମେ ଆକ୍ଚୁଆଲି ଯିମୁ ଆମର ଦୈତାରୀ ଭାଇ, ମାନେ ଚିଙ୍ଗରାଭଟା ନାଟର ତାବଲିଷ୍ଟ, ତାଙ୍କର ଗୋଟେ ତାଙ୍କର ବି ପୁତ୍ର ସନ୍ତାନ ହେଇଛେ। ତ ତାଙ୍କର ଏକୋଇଶିଆରେ ଆଜି ଆମେ ଆକ୍ଚୁଆଲି ଯୋଗଦାନ କରମୁ। ତ ଆମକେ ହୁଏତ ଖୁରସେଲଗୁଡ଼ା ପହଞ୍ଚବାରେ ଲେଟ୍ ହେଇପାରେ। ମୁଇଁ ଆଉ ଆମର ପେଡ଼ ମାଷ୍ଟର କରି ଯିମୁ। ତ ଲେଟ୍ ହେଇପାରେ ଆମକେ ଯିବା, କାଁ ଯେ ଆମେ ବଜାଡ଼ି ଯିମୁ। ବଜାଡ଼ି ଆମର୍ ଦୈତାରୀ ଭାଇ ଘର, ତାଙ୍କର ସେଟା ଜନ୍ମସ୍ଥାନ, ବାସସ୍ଥଳୀ। ତ ସେନକେ ଯିମୁ ଆଉ ସେନୁ ଆମେ ଯିମୁ ଖୁରସେଲଗୁଡ଼ା। ତ ଫ୍ରେଣ୍ଡସ୍, ସେନେ କାଣା କାଣା ହଉଛେ, ବଜାଡ଼ିରେ କାଣା ଏନ୍ଜୟ କରୁଛୁ, ସେନେ ଭୋଜି ହେବା ଆଉ ସେନେ କାଣା କାଣା ହଉଛେ, ଆମର୍ ବହୁତ କଳାକାର ବି ଆସବେ, ସେନେ ମିଶମା। ଆମର୍ ଦେଖନ୍ ଫ୍ରେଣ୍ଡସ୍, ଏଇଟା ଆମର୍ ଲୋକେନ୍ଦ୍ର ଦା ତାଙ୍କର ଗାଡ଼ିକେ ଆନିକରି କେତେ ସେଫ୍ଟିରେ ରଖିଛନ୍। ଆମର୍ ଗାଡ଼ି ମନକେ କୁକୁର ନାଇଁ ପଚରାବାର୍। ନୂଆ ଗାଡ଼ି ଯେହେତୁ ମ୍ୟାନେଜର ପରା, ମ୍ୟାନେଜର ଲୋକ, ମ୍ୟାନେଜର ଗାଡ଼ି ହେବା କଥା ବି ନାଇଁ କେ ଦାଦା?
ଅଟୋମେଟିକ।
ଏଁ?
ଅଟୋମେଟିକ ହେବା କଥା।
ହଁ। ଆମକେ କିଏ ପଚାରେ? ଆମର ଦରମା କମ୍।
ତମେ ଦେଖୁଥିବ ହୋ, କେବେ ଯଦି ମୁଇଁ ବାଇକ୍ ଆନିବି ବୋଲେ ମୁଇଁ ଡାବି ଦେବି ବୋଲେ କହିବ।
ନେ ଜୁଡ଼ସା ବିଲ
କାଣା କରବ, କାଣା କରବ?
ମୁଇଁ ମୋର୍ ବାଇକ୍ କେ ନେବି, ହେଟା ଡାବି ଦେବି। ସେମାନେ ଯେବେ ମ୍ୟୁଜିକ୍ ବଜାଉଥିବେ, ଏଟା ନେବି, ମୋର୍ ବାଇକ୍ ଦେବି ଡାବି।
ହଁ। ବେଶ, ବେଶ।
ଏଟା ମୁଇଁ ମାଗୁଥିଲି ଯେ ଏତ୍କି ବେଲେ ପଇସା ନାଇଁ, ଆର୍ ଗୋଟେ ମାଗୁଥିଲି।
ଦାଦାର ଗାଡ଼ି।
ମୋର ବେଲେ ରେଟ୍ କମ୍ ଥିଲା, 20 ଟଙ୍କା।
ଓ।
20 ଟଙ୍କା କଥା।
ଦିଶବା, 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 ସବୁ ଦିଶବା। ଦାଦାର ଗାଡ଼ି ନମ୍ବର ଦେଖିଥିଅନ୍। ଯେନେ ଦେଖବେ ଫ୍ରେଣ୍ଡସ୍, ସେନୁ ବେଟି କରି ନେଇଯିବେ। ଓ, ଉଲ୍ଟା ଦିଶୁଛି। ରିଙ୍କୁ ବାବୁ। ଏ, ଯୋଗିନ କେ? ଏ ଯୋଗିନ। ଫ୍ରେଣ୍ଡସ୍ ମାନେ ବହୁତ ୱେଟ୍ କଲେ ନା, ତମର ସାକ୍ଷାତକାର କେବେ ହେବା? କହିଦିଅ କେବେ କର୍ମା।
କର୍ମା 16 ତାରିଖ।
16 ତାରିଖ ଆଡ଼େ। ଆଡ଼େ 16 ତାରିଖ ଆଡ଼େ ବୋଲେ କନଫର୍ମ ଡେଟ୍ ନାଇଁ ସେ?
ନାଇଁ, କନଫର୍ମ।
ଆମର ପୁରା ଲାଷ୍ଟ।
ଓକେ, ଠିକ୍ ଅଛେ ଫ୍ରେଣ୍ଡସ୍, 16 ତାରିଖ କମିଟମେଣ୍ଟ କରିଛନ୍ ଆମର ଯୋଗେନ୍ଦ୍ର ଭାଇ। ବାକି ବହୁତ ଠକଟା ଆକ୍ଚୁଆଲି ଯୋଗେନ୍ଦ୍ର।
ନାଇଁ, ନାଇଁ।
ତ ଦେଖୁ 16 ତାରିଖ ଆସୁଛନ୍ କି ନାଇଁ ଯେ, ୱେଟ୍ କରିଥାନ୍ ଫ୍ରେଣ୍ଡ 16 ତାରିଖକେ। ଆଉ ନାଇଁ, ଭିଡ଼ିଓ ଆସବା ଆଗରୁ ତ ଆମେ କହେମୁ, ଆଜି ଯୋଗେନ୍ଦ୍ର ଭାଇଟା ଆସୁଛେ ବୋଲିକିନା କହେମୁ। ତ ଫ୍ରେଣ୍ଡସ୍ କେ କାଣା ପଦେ କିଛି କହିଦିଅ ହେଲେ।
ମାନେ ସମସ୍ତେ ତ ଭଲ୍ ଅଛନ୍, ଆର୍ କାଣା କହିବି ତା? ଆଉ ଯାହା କହିବି 16 ତାରିଖ କହିବି ଆଉ।
ଆଚ୍ଛା, ଠିକ୍ ଅଛେ। ତ ଫ୍ରେଣ୍ଡସ୍, ଗୋଟେ ଯାହା ବି ହଉ, ଗୋଟେ ଖୁସିର ବିଷୟ, ଯେହେତୁ ଯୋଗେନ୍ଦ୍ର ଭାଇ ନିଜେ କହିଛନ୍ 16 ତାରିଖ ଆସବି ବୋଲିକିନା। ଆମ ଟିମ୍ର ସବୁଠାରୁ ବଡ଼ VIP ହଉଛେ ଯୋଗେନ୍ଦ୍ର, ସତ୍ କଥା କହିବାକୁ ଗଲେ। ସେ ଏକା ସବୁବେଲେ ତାର୍ ଲେଟ୍, ସବୁ କାମରେ ଲେଟ୍। ତ ଫ୍ରେଣ୍ଡସ୍ ମାନେ ଏତ୍କି ରିକ୍ୱେଷ୍ଟ କରୁଛନ୍, ମୁଇଁ ବି ତାକେ ବହୁତ ରିକ୍ୱେଷ୍ଟ କରୁଛେ, ଆସ, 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 ଆସ ବୋଲିକିନା। ଫେର୍ ଯେତେ ଆମର୍ ଯୋଗେନ୍ଦ୍ର ଭାଇ ନାଇଁ ହେବାର୍ ବି କଥା, ଲୋକର ଏତେ ଭଲ ପାଇବା ଅଛେ ନିହାତି। ତ ଫ୍ରେଣ୍ଡସ୍, ଆମେ ବାହାରମୁ ଏବେ, ବଜାଡ଼ି ବାହାରମୁ। ଆମର୍ ଲିଙ୍ଗ କାଇଁ ଗଲା ଯେ? ଲିଙ୍ଗ ଆଉ ମୁଇଁ କରି ବାହାରମୁ। ତ ଫ୍ରେଣ୍ଡସ୍, ହେନେ ଯାଇକରି ଦେଖାମା କାଣା କାଣା ହଉଛେ ସେନେ। ତ ଏତ୍କି ବେଲ ପତେ ଭିଡ଼ିଓକେ ରଖୁଛୁଁ। ତ ଆଜିର୍ ଭ୍ଲଗ୍, ଆମର୍ ଯମୁନାବାହାଲ ନାଟକ ଭ୍ଲଗ୍ ଏତ୍କିରେ ରଖୁଛୁଁ ଫ୍ରେଣ୍ଡସ୍। ଆଉ ଲାଷ୍ଟରେ କି କହିବି, ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ଆଉ ଆମର୍ ଯମୁନାବାହାଲ ନାଟକକେ ଦେଖବାଟା ନାଇଁ ଭୁଲବେ। ଯମୁନାବାହାଲ ନାଟକକେ ଯେନ୍ତା ଭଲ ପାଇବା ଦଉଛନ୍, ହେନ୍ତା ଭଲ ପାଇବା ଦଉଛନ୍। ଆଉ ସୁରସଙ୍ଗମ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍କେ ବି ହେନ୍ତା ଭଲ ପାଇବା ଦଉଛନ୍। ଧନ୍ୟବାଦ, ନମସ୍କାର।